ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର ପାଇଁ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନରେ ଶ୍ରୀଜୀଉଙ୍କ ଆଶିଷ ନେଇ ସନ୍ଧ୍ୟାରେ ମରିଚିକୋଟ ଛକଠାରୁ ଶାହା ଆରମ୍ଭ କରିବେ ରୋଡ୍ ଶୋ। ପୁରୀ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବେ। ତେବେ ବିଜେପିର ଏତେ ସବୁ ନିର୍ବାଚନୀ ଆଡମ୍ବର ଫିକା ବୋଲି କହିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଏବଂ ବିଜେଡି ଜିଲ୍ଲା ସଭାପତି ମାତ ପୁଣି ଥରେ ବାଜିମାତ କରିବ ଦଳ।
ମଙ୍ଗଳବାର ପୁରୀରେ ବିଜେପିର ଶକ୍ତି ପ୍ରଦର୍ଶନ ପାଇଁ ଚଳଚଞ୍ଚଳ ଦଳୀୟ ନେତା ଓ କର୍ମୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବିରାଟ ରୋଡ୍ ଶୋ ପାଇଁ ଚାଲିଛି ଶେଷ ପ୍ରସ୍ତୁତି। ପୁରୀ ସଂସଦୀୟ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର, 7 ଜଣ ବିଧାନସଭା ପ୍ରାର୍ଥୀ ଓ ଶହ ଶହ କର୍ମୀଙ୍କ ଗହଣରେ ହେବ ରୋଡ୍ ଶୋ। ମହାପ୍ରଭୁଙ୍କ ଆଶିଷ ନେଇ ଶାହା ମରିଚିକୋଟ ଛକ ଅବା ଶ୍ରୀକୃଷ୍ଣ ସିନେମା ଗଳି ଛକରୁ ଆରମ୍ଭ କରିବେ ବିଜେପିର ଶକ୍ତି ପ୍ରଦର୍ଶନ। ଅମିତ ଶାହାଙ୍କ ଏହି ରୋଡ୍ ଶୋରେ ବିଜେପି କରିବ ଶକ୍ତି ପ୍ରଦର୍ଶନ।
ଆମର ବିକାଶର ଯେଉଁ ପୂର୍ବ ଭାରତର ବିକାଶ ମୋଦି ରଖିଛନ୍ତି, ସେ ବିକାଶରେ ପୁରୀର ସ୍ଥାନ କେନ୍ଦ୍ରୀଭୂତ ହୋଇ ରହିବ ଏବଂ ବିଶେଷ ଭାବରେ ପୁରୀ ଜଗନ୍ନାଥ ଧାମ ଧାର୍ମିକ ସହର ବିଶ୍ୱ ମାନଚିତ୍ରରେ ସାଂସ୍କୃତିକ ରାଜଧାନୀ ହେଉ, ଏ ପ୍ରକାର ଆହ୍ୱାନ ବିଜେପିର ଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଗୁଣ୍ଡାରାଜ ଚାଲିଛି, ଲୁଟପାଟ ଚାଲିଛି। ଏହା ନିଶ୍ଚିତ ଭାବରେ ତାକୁ ପରିସମାପ୍ତି ତା ଜବନିକା ପଡ଼ିବା ଦରକାର। ସେଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଉଦ୍ୟମ କରିବ ଏବଂ ସାରା ବିଶ୍ୱରେ ଏଇ ବିଶ୍ୱ ମାନଚିତ୍ରରେ, ଭାରତ ମାନଚିତ୍ରରେ ପୁରୀର ଗରିମା ଏବଂ ଗୌରବ ପ୍ରତିଷ୍ଠିତ ହେବ।
ରୋଡ୍ ଶୋ ହେଉ ଅବା ପୋଷ୍ଟର ବ୍ୟାନର, ଜନମତ ହିଁ ନିର୍ବାଚନୀ ବିଜୟର ମାପଦଣ୍ଡ। ତେଣୁ ବିଜେପିର ଏଭଳି ରୋଡ୍ ଶୋ ପ୍ରଭାବହୀନ ବୋଲି କହିଛନ୍ତି ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ। ସେପଟେ ବିଜେଡି ଗଡ଼ରେ ପୁଣି ଦଳର ବାଜିମାତ ହେବ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି।
ମାନ୍ୟ ଶ୍ରୀ ଅମିତ ଶାହ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ଏବେ ନିର୍ବାଚନ ସମୟ, ଆସିବା କଥା, ଆସୁଛନ୍ତି, ଭଲ କଥା, ଆସନ୍ତୁ। କିନ୍ତୁ ତାଙ୍କ ଗସ୍ତ ଆଉ ସେ ଯେଉଁ ରୋଡ୍ ଶୋ, ପତାକା ପଟୁଆର, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ପୁରୀବାସୀ ତାଙ୍କୁ ସେ ପ୍ରଶ୍ନ ମଧ୍ୟ ପଚାରିବେ ଯେ ଆପଣ ବାସ୍ତବରେ ଚାହୁଁଛନ୍ତି କ'ଣ, ଯେ ଗତଥର ଯେଉଁ ଜୁମଲାବାଜି କଲେ, ଏ ଜୁମଲାବାଜିରେ ଆଉ ଜଣକୁ ପଠାଉଛନ୍ତି, ଏଇଠି ବି ଓଡ଼ିଶାରେ ବି ତାର କ'ଣ ଆଉ ଥରେ ଯେଉଁ ଲାବୋରେଟୋରୀ ଓଡ଼ିଶାରେ ଖୋଲିବେ କି?
ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ପୁରୀରେ ଯେଉଁପରି ଭାବରେ ପ୍ରଦର୍ଶନ ବିଗତ ନିର୍ବାଚନ ମାନଙ୍କରେ କରିଆସିଛନ୍ତି, ତାଠାରୁ ଅଧିକ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ବିଜୁ ଜନତା ଦଳ ଗରିବ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୁଁ ମଧ୍ୟ ଲୋକଙ୍କ ପାଇଁ କାମ କରୁଛି।
ହେଭିୱେଟ୍ ପ୍ରାର୍ଥୀ ଓ ତାରକା ପ୍ରଚାରକଙ୍କ ନିର୍ବାଚନୀ ଶକ୍ତି ପ୍ରଦର୍ଶନରେ ଏବେ ସରଗରମ ରହିଛି ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।